ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ମିଳିସାରିଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା, ଯାହାକି ଚାଷୀମାନଙ୍କ ଆକାଉଣ୍ଟରେ ଜମା ମଧ୍ୟ ହୋଇସାରିଛି। କିନ୍ତୁ ଯଦି ଆପଣମାନଙ୍କୁ ଏହି କିସ୍ତିଟି ମିଳିନି, ଅର୍ଥାତ୍ ସରକାର ପଠାଇଥିବା ଟଙ୍କାଟି ଆପଣଙ୍କ ଖାତାରେ ଜମା ହୋଇନାହିଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ନେଇ ମଧ୍ୟ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ବିଷୟରେ ଆମେ ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଆଗକୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଉପରେ ନଜର ପକାଇବା। ତେବେ ଚାଷୀମାନଙ୍କ ଖାତାକୁ ଗଲା ସିଏମ୍ କିଷାନ ଯୋଜନାର 2000 ଟଙ୍କା ଏବଂ ଏଥିପାଇଁ ରାଜ୍ୟ ସରକାର 1041 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି, ଯାହାକି ପବିତ୍ର ନୂଆଖାଇ ଅବସରରେ ସରକାର ଏହି ଟଙ୍କାଟି ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି ଏବଂ ରବି ଫସଲ 2025-26 ପାଇଁ ଏହି ଟଙ୍କାଟି ପ୍ରଦାନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ଏହାଛଡ଼ା ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆଗରୁ ଦୁଇଟି କିସ୍ତି ପାଇଥିଲେ ଏବଂ ଆପଣମାନଙ୍କୁ ଏହି କିସ୍ତିଟି ମିଳିନି, ତେବେ ଦୟାକରି ଆପଣମାନେ ୱେଟ୍ କରନ୍ତୁ। ଯଦି ଆପଣଙ୍କର ସବୁକିଛି ଠିକ୍ ଥିବ, ତେବେ ଆପଣମାନଙ୍କୁ କେବେ ମଧ୍ୟ ଟଙ୍କା ଆସିପାରେ। କିନ୍ତୁ ଏହାପରେ ମଧ୍ୟ ଯଦି ଆପଣଙ୍କୁ ଟଙ୍କା ମିଳୁନି, ତେବେ ଆପଣମାନେ ପ୍ରଥମେ ନିଜର ଇ କେୱାଇସିକୁ ଯାଞ୍ଚ କରିନିଅନ୍ତୁ। ଆଉ ଯଦି ଏହା ମଧ୍ୟ ଆପଣଙ୍କର ଠିକ୍ ଥିବ, ଏହାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟରେ ଆପଣଙ୍କର ଡିବିଟି ଏନାବଲ ଅଛି କି ନାହିଁ, ଆପଣ ନିଶ୍ଚିତ ଭାବରେ ଥରେ ଚେକ୍ କରାଇ ନିଅନ୍ତୁ। ଅର୍ଥାତ୍ ଯଦି ଆପଣଙ୍କ ଖାତାରେ ଡିବିଟି ଏନାବଲ ନଥିବ, ତେବେ ସରକାର ଟଙ୍କା ପଠାଇଲେ ବି ଆପଣମାନେ ପାଇପାରିବେ ନାହିଁ। ତେବେ ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। Thanks for watching.